ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ସମୟରେ ଲଗାତାର ଭାବରେ ଆମେ ଆପଣଙ୍କର ପରାମର୍ଶ ନେଉଥିଲୁ ଦର୍ଶକଙ୍କ ପାଇଁ। ଆଜି ଜାଣିବା ପାଇଁ ଚାହୁଁଛି ଯେ ଟ୍ୱିନ୍ ଟାୱାର ନୋଇଡ଼ାରେ ଯାହା ଧ୍ୱଂସ ପାଇଲା, ଯେଉଁଠୁ 55,000 ମେଟ୍ରିକ୍ ଟନ୍ ଆବର୍ଜନା କେବଳ ଗଦା ହୋଇ ରହିଛି, ଧୂଳି ଧୂଆଁର ଆସ୍ତରଣ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ପଶୁ ପକ୍ଷୀ, ଗଛ ଲତା, ମଣିଷ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏହାର ହେଲ୍ଥ ହାଜାର୍ଡସକୁ କେମିତି ଦେଖୁଛନ୍ତି? ଯେତେବେଳେ ଗୋଟେ ବଡ଼ ଅଞ୍ଚଳ ପରିବେଶ ପ୍ରଦୂଷିତ ହେଇଛି, ଶରୀର ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଆସ୍ମା ହେଇପାରେ, ଲୋକଙ୍କୁ ଆଲର୍ଜିକ୍ ହେଇପାରେ, କ'ଣ କ'ଣ ରୋଗ ଆସିବ ଏୟାର ପଲ୍ୟୁସନ୍ ବଢ଼ିଲା ପରେ?
So thanks for having me. It has been a long time. So definitely ୟାର କିଛି ଗୋଟେ ହେଲ୍ଥ ଏଫେକ୍ଟ ରହିବ। ମୁଁ ଏଟାକୁ ହେଲ୍ଥ ହାଜାର୍ଡ ବୋଲି କହିବିନି। ଆମର ଏପର୍ଯ୍ୟନ୍ତ ଯାହା ରିସର୍ଚ୍ଚ ହେଇଛି, ଯେତେବେଳେ ବି ରିନୋଭେସନ ହୁଏ, ଡିମୋଲିସନ ହୁଏ, ସେଟା ଆଇନଗତ ଭାବେ ହଉ ବା ଆଇନଗତ ଅଭାବରେ ହଉ, ସେ ସମୟରେ କିଛିଟା ଭଲ ଏଫେକ୍ଟ ଥାଏ, କିଛିଟା ଖରାପ ଏଫେକ୍ଟ ଥାଏ। ତ ଏଫେକ୍ଟଟାକୁ ଆମେ ଯେତେବେଳେ ହେଲ୍ଥ ଏଫେକ୍ଟ ଅନୁସାରେ ନେବା, ଡେଫିନେଟଲି ତାର କିଛି ଗୋଟେ ଫିଜିକାଲ ଏଫେକ୍ଟ ଅଛି, କାହିଁକିନା ଏଥିରେ ବହୁତ ଗୋଟେ ନଏଜ ପଲ୍ୟୁସନ ହେଇଥାଏ, ଭାଇବ୍ରେସନ ପଲ୍ୟୁସନ ହେଇଥାଏ ଆଉ ପାର୍ଟିକୁଲେଟ ପଲ୍ୟୁସନ ହେଇଥାଏ। ଏ ତିନିଟା ଜିନିଷ ଆମେ ଯଦି ଦେଖିବା, ନଏଜ ପଲ୍ୟୁସନରେ ଡେଫିନେଟଲି ଆମର ବ୍ଲଡ ପ୍ରେସର ବଢିବା, ଆମର ଏଂଜାଇଟି ବଢିବା, ଆମର ଷ୍ଟ୍ରେସ୍ ବଢିବା ଆଉ ଆମର ସର୍କାଡିଆନ ରିଦମ ଏଫେକ୍ଟ ହେବାର ବହୁତ ଗୁଡେ ଚାନ୍ସ ଥାଏ। ଆ ଦ୍ୱାରା କଣ ହେଇଥାଏ ନା, ଡେଫିନେଟଲି ମାନେ ସାମୟିକ ରୂପରେ ବ୍ଲଡ ପ୍ରେସର, ଏଂଜାଇଟିରେ ଯେମିତି ବଢେ ସେମିତି ହେଇଥାଇପାରେ, ସ୍ଲିପ୍ ଏଫେକ୍ଟ ହେଇପାରେ, ଲୋକମାନଙ୍କ କାନ ଭିତରେ ବହୁତ ସମୟ ପର୍ଯ୍ୟନ୍ତ କିଛି ଗୋଟେ ରିଙ୍ଗିଂ ହେଇପାରେ, ଆଜ ୱେଲ୍ ଏଜ ଲୋକମାନଙ୍କୁ ଏ ଶବ୍ଦଟା ପଳେଇଲା ପରେ ବି ବହୁତ ସମୟରେ ସିନେସ୍ଥେସିଆ ପରି ଗୋଟେ ସିମ୍ପଟମ ଦେଖାଯାଇଥାଏ, ଯୋଉଥିରେ ଆପଣଙ୍କୁ ଭାଇବ୍ରେସନ ନଥାଇ ଭାଇବ୍ରେସନ ଥାଏ ବୋଲି ଜଣାପଡିଥାଏ। ସୋ ନଏଜ ପଲ୍ୟୁସନକୁ ଆଗକୁ ଯଦି ଆମେ ଯିବା, ଆମେ ଯଦି ଟିପିକାଲ ଅର୍ଗାନ ମାନଙ୍କରେ ଯୋଉ ଏଫେକ୍ଟ ହୋଇଥାଏ, ଡେଫିନେଟଲି ଯେହେତୁ ଏଟା ବହୁତ ଗୋଟେ ପାର୍ଟିକୁଲେଟ ଜିନିଷ, ଏ ପର୍ଯ୍ୟନ୍ତ ବହୁତ ସମୟ ପର୍ଯ୍ୟନ୍ତ ମାନେ ଏନଭାରମେଣ୍ଟ ଆଖପାଖରେ ଯୋଉ ଅଛନ୍ତି, ଯେହେତୁ ଆମେ ସେଟାକୁ ଇନହେଲ କରିବା ତ ଆମର ନାକରେ ଇରିଟେସନ ହେଇପାରେ, ଥ୍ରୋଟରେ ଇରିଟେସନ ହେଇପାରିବ। ଯୋଉମାନଙ୍କର ପାର୍ଟିକୁଲେଟ ଆଲର୍ଜି ଅଛି ସେମାନଙ୍କର ଆଲର୍ଜି କଣ୍ଡିସନ ଦେଖାଯାଇପାରେ। ଯୋଉମାନେ ଓଲ୍ଡ ଏଜର ଅଛନ୍ତି ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଇପାରେ। ଆଜ ୱେଲ୍ ଯୋଉମାନେ ସିଓପିଡି ପେସେଣ୍ଟ ଅଛନ୍ତି ଆଉ ଯୋଉମାନେ ଅକ୍ସିଜେନ ଡିପେଣ୍ଡେଣ୍ଟ ପେସେଣ୍ଟ ଅଛନ୍ତି ଆଉ ଡେଫିନେଟଲି ଏଲ୍ଡରଲି ପପୁଲେସନ, ଯୋଉମାନେ ବୃଦ୍ଧ ପପୁଲେସନ, ସେମାନଙ୍କର ବହୁତ ଅସୁବିଧା ଦେଖାଇ ଦେଇଥାଏ। ବଟ୍ ଏଇ ଜିନିଷ ସହିତ ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଏଇଟା ଗୋଟେ ଇମିଡିଏଟ ଏଫେକ୍ଟ ଆଉ ଏଇଟା ଗୋଟେ ଟେମ୍ପୋରାରୀ ଏଫେକ୍ଟ। ଆର ଅର୍ଥ ହେଲା ଯେ ଯେହେତୁ ଆମେ ଜାଣିଛେ ଏଟାର କାରଣ କଣ ଆଉ ଏଇ ଟାଇପର ଏଫେକ୍ଟ ହବ, ଏଇଟା ହିଁ ଟ୍ରିଟମେଣ୍ଟ। ଆଉ ଅବଗତ ହବା ଏ ବିଷୟରେ ଯେ ଏଇ ଟାଇପର ଗୋଟେ ଏନଭାରମେଣ୍ଟରେ ଗୋଟେ ପ୍ରୋବ୍ଲେମ ଦେଖାଦେଇଛି।
ନାଇଁ ଡାକ୍ତର ରଥ, ଏଠି ଆଉ ଗୋଟିଏ ଦିଗ ଆସୁଛି। ଗୋଟିଏ ପଟେ ତ ଏୟାର ପଲ୍ୟୁସନ ହେବ ନିଶ୍ଚିତ ଭାବରେ, ଅନ୍ୟପଟେ ଯେଉଁ ପାଖାପାଖି 3700 କିଲୋଗ୍ରାମର ବିସ୍ଫୋରକ ଏଥିରେ ବ୍ୟବହାର କରାଯାଇଛି, ଯେଉଁ ଧୂଆଁ ବିସ୍ଫୋରକରୁ ବାହାରେ, ବିଶେଷ କରି ମୁଁ କହୁଛି ଆରଡିଏକ୍ସ କଥା କୁହନ୍ତୁ କିମ୍ବା ବାରୁଦ କଥା କୁହନ୍ତୁ, ଏଇଥିରୁ ଯେଉଁ ଧୂଆଁ ଆସିବ ସିଏ ପରିବେଶରେ ମିଶୁଛି, ଇଏ ମଧ୍ୟ ଶରୀର ପାଇଁ ଘାତକ ହେବ କି ନାହିଁ? ଗୋଟିଏ ପଟେ କଂକ୍ରିଟର ଧୂଳି, କଂକ୍ରିଟର ଧୂଆଁ, ଆଉ ଗୋଟିଏ ପଟେ ବିସ୍ଫୋରକର ଧୂଆଁ।
ନିଶ୍ଚୟ, ଆପଣଙ୍କ କ୍ୱେଶ୍ଚନ ଆକ୍ଚୁଆଲି ବହୁତ ଭଲ। ସୋ ଗୋଟେ ହେଲା ପାର୍ଟିକୁଲେଟ ମ୍ୟାଟର, ଯୋଉଟା ଫିଜିକାଲି ଆମର ଇନହେଲେସନ ପାଇଁ କିଛି ଗୋଟେ ଅସୁବିଧା କରିଥାଇପାରେ, ଯୋଉଥିପାଇଁ ଯୋଉ ଯୋଉ କଣ୍ଡିସନ ରେସ୍ପିରେଟରୀ ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ ବିଷାକ୍ତ ଗ୍ୟାସ, ଯେମିତି କାର୍ବନ ମନୋକ୍ସାଇଡ ହେଲା, ସେଥିରେ ଲେଡର ଡିଫରେଣ୍ଟ ଟାଇପ ଅଫ ମାନେ କମ୍ପାଉଣ୍ଡ ହେଲା, ଯୋଉଟାର ବି ମାନେ ଦେହ ଭିତରେ, ସ୍କିନ୍ ଭିତରେ ସେଟା ପଶିକି, ଲଙ୍ଗସ ଭିତରେ ପଶିକି ଆମକୁ ଅସୁବିଧା କରିଥାଇପାରେ। ଆଉ ଆଜିକାଲି ଯୋଉ ବିସ୍ଫୋରକ ୟୁଜ ହଉଛି, ଯେହେତୁ ସେମାନଙ୍କର ଏନଭାରମେଣ୍ଟ କ୍ଲିୟରେନ୍ସ ନାହିଁ, ଆମେ ପୂର୍ବରେ ଯୋଉଟା ୟୁଜ କରୁଛୁ, ତ ତାର ଏତେଟା ଏନଭାରମେଣ୍ଟାଲ ହାଜାର୍ଡ ନାହିଁ ଯୋଉଟା ମାସ୍ ଥ୍ରୁରେ ଆପଣଙ୍କର କିଛି ଗୋଟେ ପଏଜନିଂ କରିପାରିବ। ବଟ୍ ଡେଫିନେଟଲି ସେମାନେ ଏଇ ସବୁ ଛୋଟ ମାନେ ଏନଭାରମେଣ୍ଟାଲ ହାଜାର୍ଡ ପାଇଁ, ମାନେ ଟକ୍ସିନ୍ସ ପାଇଁ ସେନ୍ସିଟିଭ ଅଛନ୍ତି, ସେମାନଙ୍କ ଦେହରେ ବି ମାନେ ଆଜମା ପରି ସିମ୍ପଟମ ଦେଖାଯାଇପାରେ। ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ। ବଟ୍ ମୁଁ ଆଉ ଥରେ ଯୋଉଟା କଣ୍ଟିନ୍ୟୁ କରିବାକୁ ଚାହୁଁଥିଲି, ଯୋଉ ଗୋଟେ ହେଇଗଲା ନଏଜ ଆଉ ଭାଇବ୍ରେସନ ପଲ୍ୟୁସନ, ଆଉ ଗୋଟେ ହେଇଗଲା ମାନେ ଆମର ମାନେ ବ୍ଲଡ ପ୍ରେସର ଆଉ skin allergy and throat irritation, skin irritation, ଏଇଟା ଜିନିଷ, ସ୍ଲିପଲେସନେସ୍ ଆଣ୍ଡ ଏଂଜାଇଟି। ମତେ ଏସବୁ ଜିନିଷର ସବୁଠୁ ବଡ ହାଜାର୍ଡ ଲାଗେ is the mental health hazard। କାହିଁକିନା ବହୁତ ଲୋକ ଏଟାକୁ ଗୋଟେ ଜିନିଷ ନେଇଯାଆନ୍ତି, ଆସୋସିଏଟ କରନ୍ତି ଯେ ଏତେ ବଡ ଟ୍ୱିନ୍ ଟାୱାର ଧୂଳିସାତ ହେଇଗଲା ତ ଜୀବନଟା ଆକ୍ଚୁଆଲି କ୍ଷଣସ୍ଥାୟୀ, ଆମ ଘର ବି କାଲି ଧୂଳିସାତ ହେଇଯିବ। ଦୁନିଆରେ କିଛି ବି ମାନେ ପରମାନେଣ୍ଟ ନାହିଁ, ଏଟା ଟେମ୍ପୋରାରୀ, ଯୋଉଟାକୁ ଗୋଟେ ଆମେ କହୁ ହାଇପର ଏଂଜାଇଟି ଡିସଅର୍ଡର। ମାନେ ଯୋଉ ଜିନିଷର କିଛି କାରଣ ନାହିଁ, ବଟ୍ ଆମେ ସେଟାକୁ ଆକ୍ଚୁଆଲି ବହୁତ ରିଆକ୍ଟ କରିପାରିବା, ତାର ମେଣ୍ଟାଲ ହେଲ୍ଥ ଏଫେକ୍ଟ ଆକ୍ଚୁଆଲି ବହୁତ ରହିଥାଏ।
ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।